ଆକାଉଣ୍ଟରେ ପଇସା ଫେରେଇ ଦେଇଛି। ଆଉ ଯେଉଁ କ୍ୟାସ୍ 5 ଲକ୍ଷ ଦେଇଥିଲେ, ସେ ଅଛି, ଆସିକି ନେବେ। କାହିଁକିନା ସେ କହୁଛନ୍ତି ଏଗ୍ରିମେଣ୍ଟ ପେପର ତାଙ୍କ ପାଖରେ ଅଛି, ଏଗ୍ରିମେଣ୍ଟ ପେପରଟା ଆଣିକି ଦେବେ, ପଇସା ନେଇକି ଯିବେ। ସେଟା ବଡ଼ କଥା ନୁହଁ।
ଏଗ୍ରିମେଣ୍ଟ ପେପର ଅଛି ନା ନାହିଁ? ଆପଣ ଏମିତି କହିଲେ ଯେ ଏଗ୍ରିମେଣ୍ଟ ପେପର ତାଙ୍କ ପାଖରେ ଅଛି, ମାନେ ଦୁଇଟା କପି ଥିବ ନା, ଆପଣଙ୍କ ପାଖରେ ବି ତ ଥିବ।
ଏଗ୍ରିମେଣ୍ଟ ପେପର ମୁଁ ଏଗ୍ରିମେଣ୍ଟ ପେପରରେ ସାଇନ୍ କରିଛି, ଏକଥା ସତ, ମୁଁ ମିଛ କହିବି ନାହିଁ ଠାକୁରଙ୍କୁ ଛୁଇଁକି। କିନ୍ତୁ ଯେଉଁଦିନ ମୁଁ ଏଗ୍ରିମେଣ୍ଟରେ ସାଇନ୍ କରିଥିଲି, ସେଇଟା ବ୍ଲାଙ୍କ ଏଗ୍ରିମେଣ୍ଟ ଥିଲା। ଏବଂ ସିଏ ଯେଉଁ କହିଛନ୍ତି ଯେ ଏଗ୍ରିମେଣ୍ଟ ପେପର ପୀୟୁଷ କିଣିଛି, ମୁଁ ଜଗନ୍ନାଥଙ୍କୁ ଛୁଇଁ କହିବି, ସେ ଏଗ୍ରିମେଣ୍ଟ ପେପର ମୁଁ କିଣି ନାହିଁ।
ଜଗନ୍ନାଥ
ଆଜ୍ଞା, କାହିଁକି? ସେ ତ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଜଗନ୍ନାଥଙ୍କ ଆଜି ଆଜ୍ଞା ଏଠି ବିଚାର ମୁଁ କରୁନି, ଆଜି ବିଚାର ଜଗା କରିବ।
ଭଗବାନଙ୍କୁ ଆମେ
ନହେଲେ ମୁଁ ଘର ଠାକୁରଙ୍କୁ ଉଠେଇକି ଆଣିଥାନ୍ତି ଠାକୁର ଥାକରୁ। ମୁଁ ଆଉ ପାରିଲିନି ଆଜ୍ଞା, ମୁଁ ନୀରବ ରହିକି ବହୁତ ସହିଲି। ସହିବାର ଗୋଟେ ସୀମା ଥାଏ।
ବ୍ଲାଙ୍କ ପେପରରେ ମାନେ ମୁଁ ଆଉ ଥରେ ସେଟା କହିଲେ, ଯୋଉ ଜିନିଷଟି କହିଲେ।
ଯାତ୍ରା ପାର୍ଟିରେ ଏଗ୍ରିମେଣ୍ଟ ବ୍ଲାଙ୍କ ପେପରରେ ହୁଏ, କାହିଁକି ନା
ଯାତ୍ରା ପାର୍ଟିରେ ଏଗ୍ରିମେଣ୍ଟ ବ୍ଲାଙ୍କ ପେପରରେ ହୁଏ?
ଆଜ୍ଞା, ମୁଁ କ'ଣ ଯାତ୍ରା ସଂସ୍କୃତିକୁ ମୁଖ୍ୟ ରାଗ କୋଉଠି ରହିଲା ଶୁଣନ୍ତୁ। ସିଏ ଜଣେ କଳାକାରକୁ ବୁକ୍ କରିଥିଲେ। ମୁଁ ଯେଉଁ ଅନୁଷ୍ଠାନରେ ଅଛି ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିରରେ ଆମର ଯିଏ ମେନ୍, ଆମର ଗୋଟିଏ ମଦର, ଆମର ଗୋଟିଏ ମଦର କାଳୀ ମାମା, ମୋ ମା। ଏଇଟା ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବରେ ବି ଖେଳେଇ ଦେବେ, ସୋସିଆଲ ମିଡ଼ିଆରେ। ସେ କହନ୍ତି ମୁଁ ତାଙ୍କ ପୁଅ ଏବଂ ମୁଁ ତାଙ୍କୁ ମୋ ମା ଭଳି ଭାବେ। ଅକ୍ଟୋବର ମାସରେ ଆପଣ ତାଙ୍କୁ ପଇସା ଦେଇ ବୁକ୍ କରିଦେଲେ ଆପଣଙ୍କ ପାର୍ଟିକି ଯିବା ପାଇଁ। ସେ ଆମ ପାର୍ଟିରେ ଅଛନ୍ତି। ଆପଣ ଅକ୍ଟୋବର ମାସରେ ତାଙ୍କୁ ପଇସା ଦେଇକି ବୁକ୍ କଲେ ଆପଣଙ୍କ ପାର୍ଟିକି ଯିବା ପାଇଁ। ଆହୁରି 9 ମାସ ଯାତ୍ରା ଅଛି। ଏଇଟା କ'ଣ ଠିକ୍? ଆପଣ ଯାତ୍ରା ମାଲିକ ହିସାବରେ ଏଇଟା କଲେ କ'ଣ ଠିକ୍?
ଏଥିକାଲ ନୁହଁ।
ଆଜ୍ଞା।
ଆପଣ ପୁରା ସିଜିନ୍ ପଡ଼ିଛି, ଏଥିକାଲ ନୁହଁ, ଆପଣ ସେଇ କଥା କହୁଛନ୍ତି ତ? ହଁ।
ଖଣ୍ଡଗିରି ଯାଇ ଅପେକ୍ଷା କରିଥାନ୍ତେ, ଆପଣ କେମିତି ପଇସା ଦେଇଦେଲେ ସେ କଳାକାରଙ୍କୁ?
ସେଥିରେ ଆପଣଙ୍କର ଭୂମିକା କ'ଣ ରହିଲା? ଆପଣ ଅଟକେଇ ଦେଲେ କି ତାଙ୍କୁ?
ଯେହେତୁ ସେ ମୋ ଟିମ୍ରେ ଅଛନ୍ତି, ଆମ ଟିମ୍ରେ, ସୂର୍ଯ୍ୟ ମନ୍ଦିର ଟିମ୍ରେ ଅଛନ୍ତି, ମୁଁ କଳାକାରଙ୍କୁ ଭଲ ପାଏ ଆଜ୍ଞା। ମୁଁ ଏ ପଇସା ଏସବୁ ପଛରେ ପଡ଼େ ନାହିଁ। ମୁଁ ମୋ କାଳୀ ମାମାର ଗୋଡ଼ ହାତ ତଳେ ପଡ଼ିକି ତାକୁ ଅଟକେଇଛି ସେ ପାର୍ଟିରେ। ଏବଂ ସେଇଟା ହେଲା ତାଙ୍କର ରାଗ ଯେ ପୀୟୁଷ ମୋ ପାର୍ଟି ଭାଙ୍ଗିଦେଲା। ଶୁଣି ଦିଅନ୍ତୁ ଥରେ, ଏଇଟା ହେଉଛି ଡିସେମ୍ବର 24ର ରେକର୍ଡ଼ିଂ ଆପଣଙ୍କୁ ଶୁଣାଉଛି। ମାନେ ଏତେବେଳରେ ସେ କହୁଛନ୍ତି ଯେ ପୀୟୁଷ ମୋ ପାର୍ଟି ଭାଙ୍ଗିଦେଲା। ଆପରେ ଆପଣ କହିବେ ଯେ ସମନ୍ୱୟ ରହିନାହିଁ। ସମନ୍ୱୟ କଥାଟା ଏଇଠୁ ଆପଣ ଆପାତତଃ ଟିକେ ଅନୁଭବ କରି କରି ଯାଉଥାନ୍ତୁ।
ଆମର ଚଣ୍ଡିଖୋଲରେ ମନା ହେଲା ଯେ ଆମେ ଏ ବର୍ଷ ସବୁ କ୍ଷେତ୍ରରେ ଅସିକି ଅଛି, ସେଇଠି ଅସିନିକି ଡାକିଛି ସବୁ ଏ ଟୁ ଜେଡ୍। ଆମେ ଯେତେ ଥର ବସଛେ ଅସି ତୁମ ପାଖରେ ବି ଆମେ ଯାଇନଥିଲେ କି ଅସିନି ଥିଲେ। ଆମେ ଯେତେ ଥର ବସଛେ, ମତେ ମାନେ ଡାକି ନେଇକି ପୀୟୁଷ ଏମିତି ହଇରାଣ କରିଛି। ମୁଁ ତ ବୁଡ଼ିକି ଯାଇନଥିଲି। ହଁ, ଚଣ୍ଡିଖୋଲ ମୁଁ ଯାଇଥିଲି। ଚଣ୍ଡିଖୋଲ ସେ କହିଲା, ବାବୁ, ଏ ବର୍ଷ ଆମେ ଯାଇପାରିବୁନି। ଠିକ ଅଛି। ତାପରେ ଡାକି ନେଇକି ତୁ ଗୋଟେ ପାଟିକି ମାରିଦେଲୁ, ତୁ ନିଜେ ଆସିଲୁନି, ଗୋଡ଼ ହାତରେ ପଡ଼ିକି କାଳିକି ରଖିଲୁ।
ଶୁଣିଲେ? ମୁଁ ଗୋଟେ ଆର୍ଟିଷ୍ଟ କି ଯେଉଁ ପାର୍ଟିରେ ଅଛି ସେଠି ଅଟକେଇ ଦେବାଟା କ'ଣ ମୋର ଭୁଲ? ଗୋଟେ ଟିମ୍କୁ ବାନ୍ଧିକି ରଖିବା, ନାଟକ କରିବା, ଏଇଟା କ'ଣ ମୋର ଭୁଲ?
ଆଚ୍ଛା, ସେଇ ସମୟ ଭିତରେ ତ ଆପଣଙ୍କର ବି ଡିଲ୍ ଚାଲୁଥିଲା। ଆପଣ ଅଟକେଇ ଦେଲେ, ପୁଣି ସେ ଆପଣଙ୍କ ସହିତ କଥା କେମିତି ହେଲେ? ଆପଣ
ସେଇ ତ କଥା। ସେଇ ତ କଥା। ଏମିତି କ'ଣ ପରିସ୍ଥିତିରେ ମୁଁ ଥିଲି ଯେ ସବୁ ଜାଣୁଛି, ସବୁ କରୁଛି, କିନ୍ତୁ ମୁଁ ଭୁଲ କରୁଛି, କିନ୍ତୁ କିଛି କହିପାରୁନି। ସେଟା ହେଉଛି ବାବୁଙ୍କ ସରଳ ମୁହଁ, ତାଙ୍କର ଦ୍ୱିପଦ ମିଠା ମିଠା କଥା, ଯେଉଁ କଥାରେ ଆଜି ମୋତେ ଭଲ ପାଉଥିବା ଓଡ଼ିଶାବାସୀ ମୋତେ ଶୋଧୁଛନ୍ତି। ସୋସିଆଲ ମିଡ଼ିଆ ଖୋଲନ୍ତୁ, ତାଙ୍କର ସେଇ ସରଳ ନିରୀହ ଯେଉଁ କଥାରେ ମୁଁ ଫସି ଯାଇଥିଲି। ମୁଁ ତ ଜାଣିନଥିଲି ଏଇ ରେକର୍ଡ଼ିଂ ବି ମୋ ପାଖରେ ଅଛି ବୋଲି ମୁଁ ଜାଣିନଥିଲି। ମୁଁ କାଲି ପାଇଲି ଏ ରେକର୍ଡ଼ିଂ। ମୁଁ କହିଲା ବେଳକୁ ମୋତେ କାନ୍ଦ ଲାଗୁଛି, ମାନେ ଯେମିତି ଭଗବାନ ଆସିକି ଠିଆ ହେଲେ ଯେ ପୀୟୁଷ, ଦେଖିଲୁ, ଏଥିରେ ତୋତେ କିଛି ସାହାଯ୍ୟ ମିଳିପାରିବ କି? ଭାଇ ମୋର ବସିଛି, ମୋତେ ସାହାଯ୍ୟ କଲା। ମୁଁ କାଲିଠୁ ଧୀରେ ଧୀରେ ମାନେ ମେଣ୍ଟାଲି ପ୍ରିପେୟାର ହେଲି ଯେ ନା, ମୋତେ କିଛି କହିବା ଦରକାର, କାହିଁକିନା ଲୋକ ତ ଅନେକ କଥା କହିସାରିଲେଣି। ଛାଡ଼ନ୍ତୁ, ଗାଡ଼ି ଏଗ୍ରିମେଣ୍ଟ କଥା ଜାଣିଲେ, ମୁଁ ଗାଡ଼ି ଫେରେଇ ଦେଇଥିଲି।
ଗାଡ଼ି ଏବେ ଆପଣଙ୍କ ପାଖରେ ଅଛି?
ଗାଡ଼ି ଏବେ ମୋ ପାଖରେ ଅଛି, କିନ୍ତୁ ଏଇ ଷ୍ଟୁଡ଼ିଓରୁ ବାହାରିବା ପରେ ଆଉ ମୋ ପାଖରେ ନାହିଁ। ଚାବି ଏଠି ରଖିଦେବି।
ନା,
ନା ନା ଆଜ୍ଞା, ନା ନା ନା, ଆପଣ ସେମିତି ହେଲେ ହେବନି। ଗାଡ଼ି ଚାବି ଏଠି ରହିଲା। ଆଜିଠୁ ଏ ଫର୍ଚୁନର ଉପରେ ମୋର କିଛି ଅଧିକାର ନାହିଁ ଏବଂ ସେକେଣ୍ଡ ଚାବି ଗାଡ଼ି ଡିକିରେ ଅଛି, ନେଇଯାଇପାରିବେ।
ନାଇଁ ନାଇଁ, ଗାଡ଼ି
ନା, ଆଜି ଯାଏ ସୋସିଆଲ ମିଡ଼ିଆ ନ୍ୟୁଜ୍ରେ ସବୁବେଳେ ବିବାଦ ଦେଖାଏ, କିନ୍ତୁ ଆଜି ନ୍ୟୁଜ୍ ରୁମ୍ରେ ଏଇ ଆଟମୋସ୍ଫିୟରରେ ସମାଧାନ ଦେଖିବ।
ସମାଧାନ ଦେଖିବା। ବହୁତ ଶୁଣିଲେ ଆଜ୍ଞା।
ଆମେ ଚେଷ୍ଟା କରିପାରିବା ଲଗାଇବା ପାଇଁ ଫୋନ୍ ସଞ୍ଜୀବ ପାଢ଼ୀଙ୍କୁ, ଚେଷ୍ଟା କରିବା, ଆଉଥରେ ଚେଷ୍ଟା କରିବା, ଚେଷ୍ଟା କରିବା ଆମେ ଲଗାଇବା ପାଇଁ, କାରଣ ପରିସ୍ଥିତି ଏମିତି ଆସି ପହଞ୍ଚିଲାଣି ଦର୍ଶକ ବନ୍ଧୁ, ଯେଉଁ ଜାଗାରେ ପୀୟୁଷ ତାଙ୍କ ସେ ଯେଉଁ ଗାଡ଼ି ଯାହାକୁ ନେଇ ଏ ବିବାଦର ସୂତ୍ରପାତ ହେଇଛି, ଯାହାକୁ ନେଇ ତମାମ ଚର୍ଚ୍ଚା,
ମୋର ପୁଅର ବ୍ରତ ଉପନୟନ ଥିଲା ଫେବୃଆରୀ 2 ତାରିଖ, ଏକଥା ସିଏ ବି ଜାଣିଥିଲେ। ଏବଂ ଗାଡ଼ିର କଥାଟା ଆଉଥରେ ଶୁଣି ଦିଅନ୍ତୁ।
ବ୍ରତ ଉପନୟନ ପରେ ତାଙ୍କର ଓନରସିପ୍ ଚେଞ୍ଜ କରୁନାହାନ୍ତି।
ହଁ, ଠିକ ଅଛି।
ସେ ତାଙ୍କର କହୁଛନ୍ତି ଖାଲି ବ୍ରତ ଉପନୟନ ପରେ ତାଙ୍କର ଓନରସିପ୍ ଚେଞ୍ଜ କରୁନାହାନ୍ତି।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ଏଇଟା କରିଦେଇ ଆମର ମୁଁ ଚାହୁଁଛି ପୀୟୁଷ ଦିନେ ତୁମେ ମୋ ସାଙ୍ଗରେ ଦେଖା ହେଲେ କଥା ହେଇପାରିବି, ଆଉ ସମ୍ପର୍କଟା କାହିଁ ନଷ୍ଟ କରୁଛ?
ଶୁଣିଲେ, ଏଇ କଥା କହି ଗାଡ଼ି ଦେଇଥିଲେ। ସେ ଗାଡ଼ି ନିଅ, ସମ୍ପର୍କ ଖରାପ କରନି, ବୁଝିପାରିଲେ? ଆଉ କହିଲେ ପୀୟୁଷ ପଇସା ଲୋଭୀ, ସେ ପ୍ରମାଣ ଦେବି ପୀୟୁଷ ପଇସା ଲୋଭୀ ନୁହଁ ବୋଲି, ସେ ପ୍ରମାଣ ବି ଆପଣଙ୍କୁ ଦେଉଛି। ପୀୟୁଷ ପଇସା ଲୋଭୀ ନୁହଁ, ପୀୟୁଷ କଳାକାର ଲୋଭୀ, ଦର୍ଶକ ଲୋଭୀ, ଦର୍ଶକମାନଙ୍କୁ ଭଲ ପାଏ। ଆଉ ମୋର କଳାକାର ଜୀବନକୁ ଏତେ ତଳକୁ ନେଇଯିବେ ବୋଲି ମୁଁ କେବେ ଭାବିନଥିଲି।
संपर्क करना चाहते हैं वह अभी स्विच ऑफ है। कृपया कुछ समय पश्चात प्रयास करें।
ଲଗାତାର ଚେଷ୍ଟା ବି କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାରଣ ଇଏ ଓଟିଭିର ମଞ୍ଚ, ଆପଣ ତମାମ ଦର୍ଶକ ଦେଖୁଛନ୍ତି।
ତାପରେ
ଆମେ ଚେଷ୍ଟା କରୁଛୁ ଯେ ମାମଲାର ସମାଧାନ ହେଇଯାଉ, ଅନ୍ତତଃ ପକ୍ଷେ କଳା ବଞ୍ଚି ରହୁ, କଳାକାର ବଞ୍ଚି ରହୁ, ଏବଂ ଯାହା କିଛି ବି ହେଇଛି ଇଏ ଦୁଇ ଜଣଙ୍କ ଭିତରେ ଯେମିତି କହନ୍ତି ଯେ ସମନ୍ୱୟ ଏବଂ ଆପୋଷ ବୁଝାମଣାର ଗୋଟେ ଅଭାବ, ଏବଂ ତା ଦେହରେ ଯେଉଁ ପ୍ରତିଶ୍ରୁତି ପ୍ରତାରଣା ଏସବୁ ବହୁତ ଭାରି ଶବ୍ଦ ହେଇଯାଉଛି।
ଦେଖନ୍ତୁ,
ପୀୟୁଷକୁ ଆପଣମାନେ ସମସ୍ତେ ଭଲ ପାଆନ୍ତି, ପୀୟୁଷ ଯେଉଁ କଳା ପ୍ରଦର୍ଶନ କରନ୍ତି ତାକୁ ବି ଆପଣମାନେ ସମସ୍ତେ ଭଲ ପାଆନ୍ତି। ଯାତ୍ରା ପାର୍ଟି ମାଲିକମାନେ ଯେଉଁମାନେ ଯାତ୍ରା ପାର୍ଟି ତିଆରି କରିଛନ୍ତି, ସେ ପାର୍ଟି ହିଁ ତିଆରି ନ କରିଥାନ୍ତେ ତାହେଲେ କଳାକାର ବି କେଉଁଠୁ ଆସିଥାନ୍ତେ? ତାଙ୍କର ରୋଜି ରୋଟି।
ଡିସେମ୍ବର 24 ତାରିଖ ଦିନ ପାଢ଼ୀ ବାବୁ କ'ଣ କହିଛନ୍ତି ଶୁଣନ୍ତୁ, ଆମର ଆପୋଷ ବୁଝାମଣା ପରେ।
ପୀୟୁଷ ଭାଇ, ଜୟ ଜଗନ୍ନାଥ। ମୁଁ କହୁ ହଁ ପୀୟୁଷ ଭାଇ, ଜୟ ଜଗନ୍ନାଥ। ମୁଁ କହୁଛି, ଦେଖନ୍ତୁ ଭାଇ, ଆମର ଏବେ ଯାତ୍ରା କଥା କିଛି ଡିସ୍କସନ ନାହିଁ, କିଛି ଆଲୋଚନା ନାହିଁ। ଗାଡିଟା ଯେହେତୁ ଯିଏ ଭୁଲ ଡିସ୍କସନ ହଉ, ଯାହା ବି ହଉ, ଭୁଲ ବୁଝାମଣା, ଗାଡି ତ
ଏଇଟା ବାବୁଙ୍କ ସାଙ୍ଗ
ପୁରା ସୂର୍ଯ୍ୟ ମନ୍ଦିର ଛାଡ଼ିଛନ୍ତି ତାଙ୍କ।
ବାହାରି ଯାଇଥିଲା, ଗାଡି ତମର ଚଲା, ତମେ ଗାଡି ରଖ। ସେ ଗାଡି ରଖିବୁ ବୋଲି ଆମେ ଯାତ୍ରା କଥା କିଛି ହେଇପାରେ, ରିଲେସନସିପଟା ଥାଉ। ଯାତ୍ରା ତମର ଯେମିତି ତମର କଣ୍ଟିନ୍ୟୁ କରୁଛ, ସୂର୍ଯ୍ୟ ମନ୍ଦିର କର, ଆମେ କେମିତି ସିଂହବାହିନୀ କଣ ହବ କଣ ନାହିଁ ସେ କଥା ଆମେ ଚିନ୍ତା କରିବାର ହବ, କିନ୍ତୁ ରିଲେସନସିପଟା ଗାଡି ଦେଇ କାହିଁ କର, ଗୋଟେ ବ୍ୟକ୍ତିଗତ କିଛି ରିଲେସନ ରହିବନି।
ସମ୍ପର୍କ ବଞ୍ଚିଥାଉ, ବ୍ୟକ୍ତିଗତ ସମ୍ପର୍କ ରହିଥାଉ।
ଆଜ୍ଞା।
ଆଉ ପୀୟୁଷ ଭାଇ କହୁଛନ୍ତି ଏଠି, ବଟ୍ ଗାଡି ତମେ ନ ଚଲେଇ ପାର ବରଂ କି ତମେ।
ଆଉ କହିଲେ ପୀୟୁଷ 45 ଲକ୍ଷରେ ଥିଲେ, ପୀୟୁଷ 45 ଲକ୍ଷରେ
ଇଏ ସଞ୍ଜୀବ ପାଢ଼ୀଙ୍କର ଯେଉଁ ଫୋନ୍ ରେକର୍ଡ଼ିଂ ଯେଉଁଟା ପୀୟୁଷ ଶୁଣାଉଛନ୍ତି, ତ ଶୁଣାଉଛନ୍ତି, କିନ୍ତୁ ତାଙ୍କର ଯେଉଁ ଆରୋପ ଆସୁଛି ସେ ଯେହେତୁ ବଡ଼ ସଙ୍ଗୀନ, ପୁଣି ଆପଣଙ୍କୁ ଶୁଣେଇ ଦେଉଛି ତାଙ୍କର ଆରୋପ କ'ଣ ଥିଲା, କାରଣ ଆପଣ କନେକ୍ଟ କରିପାରିବେ।
ସିଏ ନଭେମ୍ବର ମାସରେ ମୋତେ ଯୋଗାଯୋଗ କରିଥିଲେ। ସିଏ ଆଉ ଜଣେ ତାଙ୍କ ଲୋକ ଯେ ପୀୟୁଷ ଚାହୁଁଛନ୍ତି ସିଂହବାହିନୀରେ ରହିବା ପାଇଁ। ସେତେବେଳେ କାହ୍ନା ସ୍ୱାଇଁ ଟିକେ ନେଗେଟିଭ ଥିଲେ, ଆମେ ରହିବା ପାଇଁ ଚାହୁଁନଥିଲେ ଆମ ପାର୍ଟିରେ। ତେଣୁ ମୁଁ ଭାବିଲି ଯେ ଯଦି ଇଏ ରହିବେନି ଚାହୁଁଛନ୍ତି ଏବଂ ସିଏ ବି ଜଣେ ବଡ଼ କଳାକାର ଆସିବା ପାଇଁ ଚାହୁଁଛନ୍ତି, ଆମେ ଯୋଗାଯୋଗ କରିଥିଲୁ ଏବଂ ଗୋଟେ ହୋଟେଲରେ ବସିଥିଲୁ। ହୋଟେଲରେ ବସିଲା ପରେ ଫାଇନାଲ ହେଲା ଯେ ଆସନ୍ତା ବର୍ଷ ନୁହେଁ, 5 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ କରିବେ। ସେ ତାଙ୍କର ଗୋଟେ ଇଚ୍ଛା ମୋ ସାଙ୍ଗରେ ଜାହିର କଲେ ଏବଂ ସଙ୍ଗେ ସଙ୍ଗେ ମୋ ମୋବାଇଲକୁ ସେ ହ୍ୱାଟ୍ସଆପରେ ପଠେଇଲେ ଯେ ମୋ ଲାଇଫରେ ଗୋଟେ ମୁଁ ଫର୍ଚୁନର ଚଢ଼ିବା ପାଇଁ ମୋର ଇଚ୍ଛା ଥିଲା ଏବଂ ସେ ଗାଡ଼ିଟାକୁ ବି ବୁକ୍ କରିଥିଲେ। ସେ ଟୟୋଟା ସୁମୋର ଆପଣମାନେ ବୁଝିପାରିବେ। ଏବଂ ସମସ୍ତଙ୍କୁ ଧରିକି ସେ ଆସିଲେ ଆମ ଅଫିସକୁ ଏବଂ ଏଗ୍ରିମେଣ୍ଟ କଲେ। କଥା ଅନୁସାରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆକାଉଣ୍ଟରେ 30 ଲକ୍ଷ ଏବଂ କ୍ୟାସରେ 25 ଲକ୍ଷ, 55 ଲକ୍ଷ ଟଙ୍କା ନେଇଛନ୍ତି। ଏବଂ ଏ କଥା ସେ ସୋସିଆଲ ମିଡ଼ିଆରେ ମାନିଛନ୍ତି, ବିଭିନ୍ନ ଜାଗାରେ ବି କହିଛନ୍ତି। ମୋ ପାଖରେ ଏଭିଡେନ୍ସ ଅଛି, ଏଗ୍ରିମେଣ୍ଟରେ ବି ଅଛି। ମୁଁ ତାଙ୍କୁ ଯୋଗାଯୋଗ କଲି, ସେ ଫୋନ୍ ଉଠେଇଲେ, ଉଠିକି କହିଲେ, ବାବୁ, ଏଠି ମୋ ରିଲେଟିଭ ଯିଏ ମ୍ୟାନେଜର ଅଛନ୍ତି ବଙ୍କିମ ସ୍ୱାଇଁ, ସିଏ ମୋତେ ନିହାତି ବାଧ୍ୟ କଲେ, ମୁଁ ତା ଇମୋସନ୍ ଭାଙ୍ଗି ପାରିଲିନି, କିନ୍ତୁ ମୋର ସେ କହିବାର କିଛି ନାହିଁ, ମୁଁ ଆପଣ ପାର୍ଟି ଯିବି, ଏଗ୍ରିମେଣ୍ଟ କରିଛି। ମାନେ ଏଇଟା ମୁଁ କେମିତି ବିଶ୍ୱାସ କରିବି? ତ ସୋସିଆଲ ମିଡ଼ିଆରେ କହିଲେ, ଏତେ ଲୋକଙ୍କ ଆଗରେ କହିଲେ। ନା ବାବୁ, ସବୁର ଉପରେ ହେଉଛନ୍ତି ଜଗନ୍ନାଥ, ମୁଁ ଚାଲନ୍ତୁ କାଲି ସକାଳେ ଜଗନ୍ନାଥଙ୍କ ପାଖରେ ଶପଥ କରିଦେବି, ମୁଁ ଆପଣଙ୍କ ସାଥିରେ କାମ କରିବି।
ପଠେଇ ଦେଇଥିଲି,
ଯେଉଁ କଥା ଆପଣ କହୁଛନ୍ତି, ହଁ, ନଭେମ୍ବର ମାସରେ ଡିସ୍କସନ୍, ହଁ, ଚୁକ୍ତି ହେଲା।
ଚୁକ୍ତି ହେଲା। ଡିସେମ୍ବର 24ରେ ତ ମୁଁ ଗାଡ଼ି ବି ଆପଣଙ୍କୁ ପଠେଇ ଦେଇଛି, 20 ଲକ୍ଷ ଟଙ୍କା ବି ଆପଣଙ୍କୁ ପଠେଇ ଦେଇଛି। ଆପଣ ଗାଡ଼ିଟା ରଖିଲେନି କାହିଁକି? କ୍ୟାସ୍ଟା ରଖିଲେ, ଗାଡ଼ିଟା କାହିଁକି ରଖିଲେନି? ଆପଣ ସମ୍ପର୍କ ଦୃଷ୍ଟିରୁ ଗାଡ଼ିଟା ଦେଲେ ଏବଂ ମୋତେ କହିଲେ ଯେ ଗାଡ଼ିଟା ସମ୍ପର୍କ ଦୃଷ୍ଟିରୁ ଦେଲେ, ସୋସିଆଲ ମିଡ଼ିଆରେ କେହି ଜାଣିବା ଦରକାର ନାହିଁ କି ମୁଁ
ମୁଁ ସେଇ ପଏଣ୍ଟକୁ ଆସିବି ଯେଉଁ ଚୁକ୍ତିର କଥା ଆପଣ କହୁଥିଲେ, ମୁଁ ଏବେ ବି ତାକୁ ମୋ ମାଇଣ୍ଡରେ ବୁଝିବା ପାଇଁ ଅକ୍ଷମ ଯେ କେମିତି ବ୍ଲାଙ୍କ ପେପରରେ ଏକ ତ ଚୁକ୍ତି ହୁଏ, which is we should not be done, ବ୍ଲାଙ୍କ ପେପରରେ କେବେ କୌଣସି ଚୁକ୍ତି ହେବା କଥା ନୁହଁ, ପ୍ରପରଲି ଚୁକ୍ତି ହେବା କଥା ଏବଂ ଯେଉଁ ପାର୍ଟି ରହିଛନ୍ତି।
ଆଜ୍ଞା, ସେ ଯେଉଁ ଚୁକ୍ତିଟା ନୁହଁ ଆଜ୍ଞା, ଯେଉଁ ବ୍ଲାଙ୍କ ପେପରଟା, ସେଟା ହେଉଛି ହୃଦୟର ସ୍ପଷ୍ଟ ପେପର।
ହଁ,
ତାର ମାନେଟା ହେଉଛି ହୃଦୟ ଖୋଲା ରହିବା ଦରକାର ଯେ ମୁଁ କହିଛି ମୁଁ ଆସିବି। ଏଇ ଯେଉଁ ବୁଝାମଣାଟା, ଏଇଟା ହେଉଛି ସେଇ ପେପର। ସେ ପେପର ନେଇ ଯେ କୋଉ
ନାଇଁ, ମୋ କହିବା କଥା ହେଉଛି ଯେ ଏକ ତ ସମସ୍ତଙ୍କ ପାର୍ଟି ପାଖରେ ବି ଗୋଟେ ଗୋଟେ ରହିବା, ମାନେ ଯଦି ଗୋଟେ ଚୁକ୍ତି ହେଉଛି ତା ଦେହରେ ତିନିଟା ଚାରିଟା ପାର୍ଟି ଅଛନ୍ତି, ଯେତେ ବି ଅଛନ୍ତି ସମସ୍ତଙ୍କ ପାଖରେ ରହିବା କଥା।
ଆଜ୍ଞା, ଏଇଟା
ଆପଣଙ୍କ ପାଖରେ ତ ସେ ଚୁକ୍ତିର ପେପର ନାହିଁ।
ତ ଆପଣ ଯାତ୍ରା ପାର୍ଟି ବିଷୟରେ କହୁଛନ୍ତି। ମୁଁ ଆଜ୍ଞା ନିଜ ପ୍ରୁଫ୍ଟା କରିଦିଏ, ଆମେ ତାପରେ ଯାତ୍ରା ପାର୍ଟି ବିଷୟରେ ଆପଣ ଯାହା ପଚାରିବେ ମୁଁ ସବୁ କହିବି। ଏଇଟା ଟିକେ ଶୁଣି ଦିଅନ୍ତୁ। ଏଇଟା ଡିସେମ୍ବର 24ରେ ସେ ନିଜେ ପାଢ଼ୀବାବୁ କହିଛନ୍ତି ସେ ଯାତ୍ରା ପାର୍ଟି ସେଇ ସୂର୍ଯ୍ୟ ମନ୍ଦିରରେ କଣ୍ଟିନ୍ୟୁ କରୁ।
ନା, ସେ ତାର ଧର କୌଣସି ପରିସ୍ଥିତିରେ କଣ୍ଟିନ୍ୟୁ କରୁଛନ୍ତି, ତାର କରୁଛନ୍ତି, ଯେତେ ଦିନ ବି କଣ୍ଟିନ୍ୟୁ କରୁଛନ୍ତି, ଆମର କିଛି
କରନ୍ତୁ, କିନ୍ତୁ ଏଇଟା ହଠାତ୍ ଗାଡି ପଠେଇଦେବା, ଜଣେ ମାସେ ଚଢି ଚାଲିଲା ପରେ
ଗାଡ଼ି
ସିଆଡ଼ୁ ପ୍ରେସର ପଡି ତୁ ଗାଡ଼ି ଫେରେଇ ଦେ।
କାଇଁ ଗାଡ଼ି ମୁଁ ବୁଝିପାରୁନି ଭାଇ, ଗୋଟେ ଜଣେ।
ତାଙ୍କ କଥାରେ ଇଏ କାହିଁକି ଅଛନ୍ତି? ଇଏ ପରା ଜମା ତାଙ୍କ ମୋବାଇଲ।
ବୁଝିପାରିଲେ ନା? ପାଢ଼ୀବାବୁ କହିଲେ ନା ସେ କଣ୍ଟିନ୍ୟୁ କରନ୍ତୁ କହିଲେ ନା, ବୁଝିପାରିଲେ? ଏଇଟା ସିଏ ବି ତ କହିଛନ୍ତି ନା କଣ୍ଟିନ୍ୟୁ କରନ୍ତୁ। ସିଏ ବି ତ କେଉଁ ପରିସ୍ଥିତିରେ ଥିଲେ କହିଲେ ନା ନାଇଁ ପିୟୁଷ କଣ୍ଟିନ୍ୟୁ କରୁ।
ଚାଲନ୍ତୁ, ଏ ତ ସବୁ ପ୍ରମାଣ ଆପଣ ରଖିଦେଲେ, ମୁଁ ଆପଣଙ୍କ ଠାରୁ ପୁରା ସ୍ପଷ୍ଟତାର ସହିତ।
ଆହୁରି ମୁଖ୍ୟ ପ୍ରମାଣ ଦେଇନି ଆଜ୍ଞା।
ହଁ,
ଗୋଟେ ମୁଖ୍ୟ ଯୋଉଟା ମୋତେ ଦଲାଲ ସଜେଇ ଦିଆଯାଇଛି, ସେ ପ୍ରମାଣ କ'ଣ ମୁଁ ରଖିଲିଣି?
ଓଡ଼ିଶାବାସୀ ପୀୟୁଷ ତ୍ରିପାଠୀଙ୍କୁ ଭଲ ପାଆନ୍ତି ଏବଂ ପୀୟୁଷ ତ୍ରିପାଠୀ ସେଇଥିପାଇଁ ଓଡ଼ିଶାବାସୀଙ୍କ ସାମ୍ନାରେ ଆଜି ତାଙ୍କ ପାଖରେ ଥିବା ତମାମ କଥାକୁ ରଖୁଛନ୍ତି। ଇଏ ଯେଉଁ କହନ୍ତିନି ଶିକାର ଦୁଇଟା ଯାକ ପଟ ଥାଏ, ତ ଗୋଟିଏ ପଟ ଆପଣ ଦେଖିଥିଲେ, ଆଉ ଗୋଟେ ପଟ ପୀୟୁଷ ତ୍ରିପାଠୀ ତାଙ୍କର ପକ୍ଷ ରଖୁଛନ୍ତି। ବିଚାର ଆପଣମାନଙ୍କର, ଆମେ ବି ସେଥିରେ ବିଚାର କରୁନୁ, କେବଳ ଆମେ ଆମର ପକ୍ଷ ରଖୁଛୁ, ଅର୍ଥାତ୍ ଆମେ ଉଭୟ ପକ୍ଷଙ୍କୁ ଆଣି ଆପଣଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଛୁ। ଯଦି ସିଏ ଫୋନ୍ ଉଠାଉନାହାନ୍ତି, ଆମେ ଚେଷ୍ଟା କରୁଥିଲୁ ତାଙ୍କୁ ବି ଫୋନ୍ ଲଗାଇବା ପାଇଁ। ପୀୟୁଷ, ଏଇ ଯେଉଁ ଆପଣଙ୍କୁ ସେ 70 ଲକ୍ଷରେ ଆପଣଙ୍କର ବାର୍ଷିକ 70 ଲକ୍ଷ ଟଙ୍କାର ହେଇଥିଲା ବୁଝାମଣା, 70 ଲକ୍ଷ ହେଇଥିଲା ଏବଂ 50ରେ ଆପଣ ଏଠି କାମ କରୁଛନ୍ତି, 70ରେ ଆପଣ ସେଠି କାମ କରିଥାନ୍ତେ ବୋଲି ବୁଝାମଣା ହେଇଥିଲା। ଇଏ ପଛର ସତ୍ୟତା କ'ଣ? ଏଇ ଯେଉଁ ପଇସା 70 ଲକ୍ଷ, 50 ଲକ୍ଷ, ଏସବୁ ଏତେ ଲକ୍ଷ ଶୁଣିଲା ବେଳକୁ ଆମ ମୁଣ୍ଡ ଚକ୍କର ଖାଇଯାଉଛି ଯେ ପ୍ରକୃତରେ କଥା କ'ଣ, କେତେରେ ଆପଣ କାମ କରନ୍ତି, କେତେ ଟଙ୍କା ସେ ଆପଣଙ୍କୁ ଯାଚିଥିଲେ, ଆପଣଙ୍କର ଫ୍ୟୁଚର ପ୍ଲାନ୍ସ କ'ଣ ଅଛି, କେତେ ଆକ୍ଚୁଆଲି ଆପଣ ରୋଜଗାର କରନ୍ତି, କେତେ ଲକ୍ଷ ଟଙ୍କା, ଇଏ ବି ତ ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ, କାରଣ ବଡ଼ ଭ୍ରମ ଏ ତମାମ ଜିନିଷକୁ ନେଇକରି ରହିଛି ଏବଂ ଏଇ ଭ୍ରମରୁ, ଗୋଟେ ଗୋଟେ ଛୋଟ ଭ୍ରମରୁ ବଡ଼ ବିବାଦ ସୃଷ୍ଟି ହେଉଛି।
ଏଇ ଯେଉଁ 50 ଲକ୍ଷ, କୋଟିଏ, 2 କୋଟି, ଏଗୁଡ଼ା ଶୁଣିବାକୁ ଭଲ ଲାଗେ। ଏଇଟା କେଉଁ କଳାକାର କେବେ ଆଜ୍ଞା ତାଙ୍କ ଜୀବନରେ ଦେଖି ନାହାନ୍ତି। କୋଟିଏ ଟଙ୍କା କହିବା ପାଇଁ ଗୋଟେ ମିନିଟ୍ ଲାଗିବ, ଗୋଟେ ସେକେଣ୍ଡ ବି ଲାଗିବନି। କିନ୍ତୁ ତାକୁ ଯିଏ ଦବ ସେ ଜାଣିଥିବ ସେ କେତେ କଷ୍ଟ କରିକି ଦଉଛି, ଏବଂ ଯିଏ ନବ ସେ ଜାଣିଥିବ ଯେ ତାକୁ କେତେ କଷ୍ଟ କରିବା ପାଇଁ ପଡ଼ିବ। ବୁଝିପାରିଲେ ନା? ଯାତ୍ରାପାଟଟା କ'ଣ ହେଇଗଲା କି ଆଜ୍ଞା? ବଲିଉଡ, ହଲିଉଡ, ଏଠି କୋଟି କୋଟି ଟଙ୍କା।
ମତେ ସେମିତି ଫିଲ୍ ହେଲାଣି, କାରଣ ଆମର ତ ବୋଧେ ମତେ ଲାଗୁନି ଯେ ସିନେମାରେ କିଏ ଏତେ ଟଙ୍କା ଏଠି ରୋଜଗାର କରୁଥିବେ।
ମିଡ଼ିଆରେ ମୋତେ ବ୍ଲେମ୍ କରିବାର ଅଛି ବୋଲି କହିଦେଲେ ଯେ ପିୟୁଷ।
ସଞ୍ଜୀବ ପାଢ଼ୀ ଆମ ସହିତ ଅଛନ୍ତି। ସଞ୍ଜୀବ ବାବୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ପୀୟୁଷ ଏଇଠି ଅଛନ୍ତି। ଆମେ ଚାହୁଁଛେ ଘର କଥା ଘରେ ସମାଧାନ ହେଇଯାଉ। ଯେଉଁ କଥା ସେ କହୁଛନ୍ତି ଯେ ଆପଣ ତାଙ୍କୁ ଆତ୍ମହତ୍ୟାର କଥା କହିଲେ, ସେଥିପାଇଁ ମାନବିକତା ଦୃଷ୍ଟିକୋଣରୁ ସେ ଆପଣଙ୍କୁ କହିଲେ ଯେ ଭାଇ ଆପଣ କାହିଁ ଆତ୍ମହତ୍ୟା କରିବେ, ମୁଁ ଯିବି ପରବର୍ତ୍ତୀ ସମୟରେ। କିନ୍ତୁ ସିଏ ଏଇ ବର୍ଷର କଥା କହିନଥିଲେ, ସେ 26-27ର କଥା କହିଥିଲେ ଏବଂ ସେ ଚୁକ୍ତି କଥାକୁ ମାନୁଛନ୍ତି, ପଇସା ଫେରେଇ ଦେଇଥିବାର କଥା ବି ମାନୁଛନ୍ତି।
ନାଇଁ ନାଇଁ ନାଇଁ, ମୁଁ ସ୍ନାନ ମଣ୍ଡପରେ ଏଇ ବର୍ଷ କଥା କହିଥିଲି।
ଆଜ୍ଞା,
ହଁ
କହିବି ଆଜ୍ଞା।
ଯେତେବେଳେ ସୁଇସାଇଡ୍ କଥା କହିଲେ ମୁଁ କହିଥିଲି ମୁଁ ଏଇ ବର୍ଷ ଯିବି, ଆପଣ ବ୍ୟସ୍ତ ହୁଅନ୍ତୁ।
ଠିକ୍, ଆମେ ସଞ୍ଜୀବ ବାବୁଙ୍କ କଥା ଶୁଣିବା। ସଞ୍ଜୀବ ପାଢ଼ୀ
ଆଜ୍ଞା,
ଆଜ୍ଞା, ଗାଡ଼ି ଆପଣ କାହିଁକି ରଖିଲେନି? ସେଠି ଗାଡ଼ି ଫେରେଇ ଦେଉଥିଲେ, ଆପଣ ରଖିଲେନି କାହିଁ?
ହଁ, ମୁଁ ସେଇ କଥା ଆଜ୍ଞା କହୁଛି। ଆପଣ ଯୋଉ 3 ପେଜର ପୀୟୁଷ ବାବୁ ଲେଖା ଦେଇଛନ୍ତି, ସେ 3 ପେଜର ସମସ୍ତ ପଏଣ୍ଟ ଆପଣ ପଢି ଦିଅନ୍ତୁ। ସେ ତ ଦେଖାଉଛନ୍ତି, ସେଇଥିରେ ସବୁ ଇତିହାସ ଅଛି। ବାକି ଯୋଉ ରେକର୍ଡିଂ ଗୁଡ଼ା ସେ ଶୁଣାଉଛନ୍ତି ମତେ, ସେଥିରେ ଅଧିକାଂଶ ମୋର ନୁହେଁ। ଆପଣ, ମୁଁ ତାକୁ କ'ଣ ଭାଇ ଡାକିବି? ସେ ପୀୟୁଷ ଭାଇ ପରା କହୁଛନ୍ତି ସେ ରେକର୍ଡିଂରେ ସେ ଲୋକ।
ତାହେଲେ ମୁଁ ଏଇ ଅଡ଼ିଓଟା ତାହେଲେ ମୁଁ ମିଡ଼ିଆରେ ଦେଇଦେଉଛି, ଏଥିରେ ଯାହା ଅଛି ସେମାନେ ସବୁ
ଏବେ ଆପଣ ଡାଇରେକ୍ଟ ମୋର ଗୋଟେ କହିବା କଥା, ଆପଣ କାଲି ସକାଳେ ଟାଇମ୍ କରନ୍ତୁ। ଏ ସବୁ କଥା ସେ ମିଛ କହୁଛନ୍ତି ଏବଂ ସେ 55 ଲକ୍ଷ ଟଙ୍କା ନେଇଛନ୍ତି। ଯେଉଁ ମଧ୍ୟସ୍ଥ ଥିଲେ ତାଙ୍କ ସହିତ ମୁଁ ଆଜ୍ଞା ବସିବି କାଲି ସକାଳେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ। ମୋର ତ 300 କିଲୋମିଟର ଦୂର ନା, ମୁଁ ଆଉ
କାଲି।
ନାଇଁ ନାଇଁ, ଆପଣଙ୍କୁ ସେ ଟଙ୍କା ଫେରେଇଛନ୍ତି, ଆପଣଙ୍କ ଆକାଉଣ୍ଟକୁ ଫେରେଇ ଦେଇଛନ୍ତି ଟଙ୍କା?
ଯାଇପାରିବିନି। ସେ ମୋ ଆକାଉଣ୍ଟରେ ଆଜ୍ଞା ପଇସା ଶନିବାର ଦିନ ଲେଟ୍ରେ ଆସିଲା ପରେ ଆପଣ ମୋ ନେଟ୍, ମୋ ଆକାଉଣ୍ଟ ସର୍ଚ୍ଚ କରିପାରିବେ। ଆମେ ତାକୁ ମେଲ୍ କରିକି ହୋଲ୍ଡ ରଖିଛୁ, ଆମେ ନେଇନାହୁଁ ପଇସା।
ଆଚ୍ଛା, ଆପଣ ତାଙ୍କ ଆକାଉଣ୍ଟକୁ ଟଙ୍କା କାହିଁକି ସିଏ କହୁଛନ୍ତି?
କାରଣ ଆମର ଗୁରୁବାର ପାଖରୁ ଡିସ୍ପ୍ୟୁଟ, ଆପଣ ଗୁରୁବାର ଡିସ୍ପ୍ୟୁଟ ହେଲା ପରେ ସିଏ ଆଜ୍ଞା ଶନିବାର ଦିନ ସନ୍ଧ୍ୟାରେ କାହିଁ ପଇସା ପଠେଇବେ ମୋ ୱିଦାଉଟ୍ ନଲେଜରେ?
ନାଇଁ ନାଇଁ, ମୁଁ ପଇସା ପଠେଇଛି, ବାବୁ ହୋଲ୍ଡ କରିକି ରଖିବେ, ଏଥିପାଇଁ କ'ଣ ମୁଁ ଦାୟୀ?
ନାଇଁ, ଆପଣ ତାଙ୍କୁ, ସେ କହୁଛନ୍ତି ଯେ ମୋ ଆକାଉଣ୍ଟ ନମ୍ବର ମୁଁ ତାଙ୍କୁ ଦେଇନି, ମୋ ଆକାଉଣ୍ଟ ନମ୍ବର ସେମାନେ
ଯିଏ ଆଜ୍ଞା ମଧ୍ୟସ୍ଥି କରୁଥିଲେ, ସେ ବି ବସିବେ ଆପଣଙ୍କ ଚ୍ୟାନେଲରେ, ସିଏ ଆଣିକି ହିଁ ଦେଇଥିଲେ। ଯାହାଙ୍କ ସହିତ ସିଏ ମତେ ଏ ସବୁ କଥା ଯେ କହୁଛନ୍ତି, ମୁଁ ଆଜ୍ଞା ତାଙ୍କୁ ଯେତେବେଳେ ସୁଇସାଇଡ କଥା ଲେଖିଛି, ସେଟା ହଉଛି ଫେବୃଆରୀ 25 ତାରିଖରେ ସାର୍।
ନା, ଆପଣ ସୁଇସାଇଡ କଥା କାହିଁକି କହୁଥିଲେ ସଞ୍ଜୀବ ପାଢୀ? ଶ୍ରୀଯୁକ୍ତ ସଞ୍ଜୀବ ପାଢୀ, ଆପଣ ସୁଇସାଇଡ କଥା କାହିଁକି କହୁଥିଲେ? କୌଣସି ଆର୍ଟିଷ୍ଟ ଆଗରେ ଆପଣ
ସିଏ ଆଜ୍ଞା ସିଏ ଯେତେବେଳେ ମତେ ସବୁ ପ୍ରକାର ହତୋତ୍ସାହ କରିଛନ୍ତି, ଏଟା ଫେବୃଆରୀ 25ର କଥା। ସେ ଜଗନ୍ନାଥ ବାବାରେ ଶପଥ କରିଛନ୍ତି ଫେବୃଆରୀ 11 ତାରିଖରେ। ସେ ସବୁ ଆଜ୍ଞା ମିଛ କହୁଛନ୍ତି। ମୁଁ ସବୁ evidence ସହିତ ବସିବି।
ଆପଣ ବା ମନ୍ଦିର ଭିତରେ ଆପଣ ବା ମନ୍ଦିର ଭିତରେ ମତେ କହିଛନ୍ତି ସଞ୍ଜୀବ ପାଢୀର ଯୋଉ ମାନ ସମ୍ମାନ ବାଲିଆପାଳରେ।
ମୁଁ ଆଜ୍ଞା ସବୁ ଏଭିଡେନ୍ସ ସହିତ ବ୍ୟକ୍ତିଗତ ତାଙ୍କୁ ଡାକିଲେ ବି ଡାକିବେ।
ଆଜ୍ଞା, ମତେ ତ କହିବାକୁ ଦେଲେ ମୁଁ କହିବି।
ମୁଁ ମଧ୍ୟସ୍ଥ ସହିତ କାଲି ସକାଳେ ବସିବି।
ଆପଣ ତ ସୋସିଆଲ ମିଡିଆରେ ସବୁ କହିଦେଇଛନ୍ତି, ବର୍ତ୍ତମାନ ସମୟ ମତେ ମିଳିଛି କହିବା ପାଇଁ, ମତେ ଦିଅନ୍ତୁ କହିବା ପାଇଁ।
ଓକେ।
ଠିକ ଅଛି।
ଆଜ୍ଞା।
ସିଏ ଯେତିକି କଥା କହୁଛନ୍ତି ତାର ସବୁ କଥା ଭୁଲ ବୋଲି କାଲି ସକାଳେ ମତେ ଟାଇମ ଦିଅନ୍ତୁ। ସୌମ୍ୟ ଯିଏ ମଧ୍ୟସ୍ଥ ଥିଲେ କହୁଛନ୍ତି, ଯାହାଙ୍କୁ ସେ ଆକାଉଣ୍ଟ ନମ୍ବର ଦେଇଥିଲେ, ସେ ଲୋକଙ୍କ ସହ ମୁଁ ବସିବି ଆପଣଙ୍କ ସହିତ। ଆଉ ସେ ଯେ ରେକର୍ଡିଂ ଶୁଣାଉଛନ୍ତି, ସେଟା ଗୋଟେ ଅଶ୍ୱିନୀ ବୋଲି ପିଲାର ସେ ମୋର ନୁହେଁ।
ନାଇଁ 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 ବାବୁ, ନାଇଁ ବାବୁ, ଅଶ୍ୱିନୀ ବାବୁ ଆପଣଙ୍କ
ନାଇଁ,
ହଁ, ସିଏ କହୁଛି ଆଜ୍ଞା ପୀୟୁଷ ଭାଇ।
ସାଙ୍ଗରେ ଅଛନ୍ତି ସେ।
ମୁଁ କଣ ପୀୟୁଷ ଭାଇ ଆପଣଙ୍କୁ କହିବେ?
ନା, ତାହେଲେ ଶୁଣନ୍ତୁ ଆଉ ଗୋଟେ ରେକର୍ଡିଂ ସାଙ୍ଗେ ସାଙ୍ଗେ।
ସେଟା ଅଶ୍ୱିନୀର ରେକର୍ଡିଂ।
ଆଚ୍ଛା, ଠିକ ଅଛି।
ନୁହେଁ, କିଛିଟା ମୋର ଅଛି, କିନ୍ତୁ ସବୁ ମୋର ନୁହେଁ।
ନା, ମୁଁ ଆପଣଙ୍କ ଭଏସରେ ଗୋଟେ ବଢିଆ କଥା ଶୁଣଉଛି ବାବୁ, ଟିକେ ଶୁଣି ଦିଅନ୍ତୁ।
ନା, ସେ ଆପଣ କୁହନ୍ତୁ, ମୁଁ ସିଧା ବସିବି କାଲି ନ୍ୟୁଜ ଚ୍ୟାନେଲରେ, ପ୍ଲିଜ।
ନାଇଁ, ଆଉ ଗୋଟେ ବଢିଆ କଥା ବାବୁ ଶୁଣନ୍ତୁ। ଏଇଟା କାଟିଦେଲେ ଯେ।